ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ କରାଯିବ। ବର୍ତ୍ତମାନ ପାଇଁ ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ସଭାପତି ଦାୟିତ୍ୱ ତୁଲାଇବେ। ଆଜି ଅନୁଷ୍ଠିତ ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
Annual general body meeting Odisha Cricket ଆସୋସିଏସନର ବର୍ଷକୁ ଥରେ ହୁଏ। ତାର ଏଜିଏମ୍ ଥିଲା। ତ ସବୁ ଆମର ଆଫିଲିଏଟେଡ୍ ୟୁନିଟ୍, ଯିଏକି ଡିଷ୍ଟ୍ରିକ୍ଟ କୁହନ୍ତୁ, ଜିଲ୍ଲା ଏବଂ ସ୍କୁଲ, କଲେଜ ଏବଂ କ୍ଲବର ସମସ୍ତ ସଦସ୍ୟ ଏବଂ ସମସ୍ତ ଅଫିସ ବେୟରର ଉପସ୍ଥିତ ଥିଲେ। ତା ଦେହରେ ମେଜରଲି ଆମର ପ୍ରେସିଡେଣ୍ଟ ଅନୁପସ୍ଥିତ ଅଛନ୍ତି। ସିଏ ଆଜି ରେଜିଗ୍ନେସନ ତାଙ୍କର ପଠେଇଛନ୍ତି। ତ ରେଜିଗ୍ନେସନ ହାଉସରେ ଆପ୍ରୁଭ ହେଇଛି ଏବଂ ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ସଭାପତି ପଦ ତୁଲେଇବେ। ତେଣୁକରି ମୁଁ ପୂର୍ବତନ ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଆମକୁ ଯୋଉ ସାହାଯ୍ୟ ସହଯୋଗ କରିଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନକୁ, ତାହା କେବେ ଆମେ ଭୁଲି ପାରିବୁନୁ। କାରଣ ଆମର ଯୋଉ ସେ ଜାଗା ଇସ୍ୟୁ, ଅଲିମ୍ପିକ ଆସୋସିଏସନ ନାଁରେ ତା ଟାଇଟେଲ ଫେରେଇବାକୁ କୁହନ୍ତୁ ଏବଂ ଯେତେ ଆମେ T20 match, one day international match ସବୁଥିରେ ସେମାନେ ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ବ୍ୟକ୍ତିଗତ କାରଣ ଦର୍ଶେଇକିନି ଯେହେତୁ ଆସିପାରୁନାହାନ୍ତି ବୋଲି ତ ରେଜିଗ୍ନେସନ ଦେଇଛନ୍ତି। ଆମେ ଫର୍ଦର ଯିଏ ନୂଆ ସଭାପତି ହେବେ, ତ ଆମର ଖେଳ ପରେ ନୂଆ ସଭାପତି ହେବେ। ତ ଆମ କନଷ୍ଟିଟ୍ୟୁସନ କହୁଛି 45 ଦିନ ଭିତରେ ନୂଆ ସଭାପତି ଆପଏଣ୍ଟମେଣ୍ଟ ହେବେ।
ଅଧିକ ସୂଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୁ, ଓସିଏ ଛାଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ ଓସିଏ ସଭାପତି ପଦ ଛାଡ଼ିଛନ୍ତି ଏବଂ କ'ଣ କାରଣ ହେଇପାରେ? ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି।
ଦେଖନ୍ତୁ, ବହୁତ ଦିନ ଧରି ଏ ଘଟଣା ଚର୍ଚ୍ଚା କରାଯାଉଥିଲା ଯେ ସଭାପତି ପଦରେ ଯୋଉ ପ୍ରଣବ ପ୍ରକାଶ ଦାସ ପୂର୍ବତନ ବିଧାୟକ ରହିଥିଲେ, ତେଣୁକରି ଏ କଥା ମଧ୍ୟ ସରକାର ଯେତେବେଳେ ବଦଳିଲା, ସରକାର ବଦଳିବା ପରେ ଏ କଥା ଚର୍ଚ୍ଚା ହଉଥିଲା ଓସିଏର ସମ୍ପାଦକ ପଦକୁ ନେଇ, ସଭାପତି ପଦକୁ ନେଇ। ତେଣୁକରି ସଭାପତି ପଦରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ନିର୍ବାଚନ ହେଇଥିଲେ, ତା ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ତେଣୁକରି ସେ ସମୟରେ ମଧ୍ୟ ନବୀନ ସରକାରଙ୍କ ପକ୍ଷରୁ ଓସିଏ ବାରବାଟୀ ଷ୍ଟାଡିୟମ ପାଇଁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇଥିଲା। ତେଣୁକରି ଯାହା ନିଜେ ସୂଚନା ଦେଇଛନ୍ତି ସମ୍ପାଦକ ସଞ୍ଜୟ ବେହେରା, ସେ କହୁଥିଲେ ଯେ ନିହାତି ଭାବରେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ସଭାପତି ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କର ଯୋଉ ସାହାଯ୍ୟ ସହଯୋଗ ପାଇଁ। କିନ୍ତୁ ଯେତେବେଳେ ସରକାର ବଦଳିଛି, ତେଣୁକରି ନିହାତି ଭାବରେ ଆଜି ମଧ୍ୟ ଏଇ ଯୋଉ ଚର୍ଚ୍ଚା ହଉଥିଲା, ଏଇ ଚର୍ଚ୍ଚାର ଅବସାନ ଘଟିଲା। ଆଜି ନିଜେ ସୂଚନା ଦେଲେ ଓସିଏର ଯୋଉ ସମ୍ପାଦକ ସଞ୍ଜୟ ବେହେରା ଯେ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସ ଆଜି ଇସ୍ତଫା ପଠେଇଛନ୍ତି। ତେଣୁକରି ଏଇ ସଭାପତି ପଦ ଯେହେତୁ ଇସ୍ତଫା ସେ ଦେଇଛନ୍ତି, ଏହାର ପୁଣି ନିର୍ବାଚନ କରାଯିବ। ଆସନ୍ତା ବର୍ଷ ନଭେମ୍ବର 25 ଯାଏଙ୍କା ତାଙ୍କର କାର୍ଯ୍ୟକାଳ ରହିଥିଲା। ତେଣୁକରି ପାଖାପାଖି 10 ମାସ ପୂର୍ବରୁ ମଧ୍ୟ ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ତେଣୁକରି ବର୍ତ୍ତମାନ 45 ଦିନ ଭିତରେ ଯାହା ରହିଛି, ଯେଉଁ ନିୟମ ରହିଛି, ସେଇ ନିୟମ ଭିତରେ ପୁଣି ଇଲେକ୍ସନ କରାଯିବ। ଯେଉଁଭଳି ଭାବରେ ଓସିଏର ସଭାପତି ପଦ ଗୋଟେ ମୁଖ୍ୟ ପଦ ଥାଏ, ଏଇ ପଦରେ ବିଭିନ୍ନ ପ୍ରକାର କାର୍ଯ୍ୟ ତୁଲାଇବାକୁ ପଡିଥାଏ। ଏବେ ସେ ପଦ ପାଇଁ ଓସିଏର ଯୋଉ ଉପସଭାପତି ରହିଛନ୍ତି ପଙ୍କଜ ଲୋଚନ ମହାନ୍ତି, ସେ ଏ କାର୍ଯ୍ୟ ଏବେ ତୁଲାଇବେ। ଯାହା ଆଜି ଯୋଉ ବୈଠକ ହୋଇଥିଲା, ଯୋଉ ଓସିଏର ସାଧାରଣ ପରିଷଦ ବୈଠକ ଯୋଉ ହେଇଥିଲା, ସବୁ ଜିଲ୍ଲାର ଯୋଉ କର୍ମକର୍ତ୍ତା ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେଣୁକରି ସେଇ ବୈଠକରେ ଆଜି ଆଲୋଚନା ହେବା ପରେ 45 ଦିନ ଭିତରେ ପୁଣି ନିର୍ବାଚନ କରିକି ପୁଣି ସଭାପତି ଚୟନ କରାଯିବ। ତା ସହିତ ବିଭିନ୍ନ ଖେଳ ଆସନ୍ତା ଫେବୃଆରୀ ମାସରେ ଯୋଉ ଭାରତର ଯୋଉ ଖେଳ ରହିଛି ବାରବାଟୀ ଷ୍ଟାଡିୟମରେ, ଏଥିପାଇଁ ମଧ୍ୟ ବିଭିନ୍ନ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା ସାଧାରଣ ପରିଷଦ ବୈଠକରେ। କିନ୍ତୁ ଯାହା ବଡ ଖବର ଆସି ପହଞ୍ଚିଥିଲା, ଯାହାକି ହଉଛି ଓସିଏର ଯୋଉ ସଭାପତି ରହିଥିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁକରି ଆଗାମୀ 45 ଦିନ ଭିତରେ ପୁଣି ସଭାପତି ପଦ ପାଇଁକା ନିର୍ବାଚନ କରାଯିବ ଏବଂ ସଭାପତି ନିର୍ବାଚନରେ ଯିଏ ଇଲେକ୍ସନରେ ଛିଡା ହେବେ, ତାପରେ ଇଲେକ୍ସନ ହେବା ପରେ ଯାହା ଯେଉଁମାନେ ଯୋଉ ସଦସ୍ୟମାନେ ରହିଛନ୍ତି, ଯୋଉ ଭୋଟ ଯିଏ ଜିତିବେ, ସେ ପୁଣି ସଭାପତି ପଦ ହବ, ତା ଆଗାମୀ ଦିନରେ ଜଣା ପଡିବ କିଏ ଓସିଏର ପୁଣି ସଭାପତି ହଉଛନ୍ତି। ମଧୁ।
ବିଲକୁଲ, କିଏ ଓସିଏର ପୁଣି ସଭାପତି ହେଉଛନ୍ତି ତା ଉପରେ ନଜର ରହୁଛି। 45 ଦିନ ଭିତରେ କୋଉଠି ନା କୋଉଠି ଇଏ ସିଲେକ୍ସନ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଓସିଏ ପଦ ଛାଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ ଯିଏକି ରହିଥିଲେ ସଭାପତି, ସେ ତାଙ୍କର ପଦ ଛାଡ଼ିଛନ୍ତି ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। 45 ଦିନ ମଧ୍ୟରେ ପରବର୍ତ୍ତୀ ସଭାପତି ଚୟନ କରାଯିବ। ଧନ୍ୟବାଦ ବିଭୁ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।